ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଆରିସା ପିଠା, ଗୁଡ଼ ଆରିସା, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା। ଏଇ ଆରିସା ପିଠା ଚିନିରେ ବି ତିଆରି ହୁଏ, ଚିନି ଗୁଡ଼ ଦୁଇଟାରେ ହିଁ ତିଆରି ହୋଇଥାଏ, ବଟ୍ ମୁଁ ଆଜି ଗୁଡ଼ରେ ତିଆରି କରିବି। ତ ଚାଲନ୍ତୁ, ତାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ଚାଲନ୍ତୁ ଆରମ୍ଭ କରିବା ଗୁଡ଼ ଆରିସା ପିଠା। ଆରିସା ପିଠା ବନେଇବା ପାଇଁ ମୁଁ ଏ ଚାଉଳକୁ 4 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଆପଣ ଚାହିଁଲେ ଓଭର ନାଇଟ୍ ବି ଭିଜେଇ ରଖିପାରିବେ। ଏବେ ମୁଁ ତାକୁ ଚକଟିକି ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏବେ ଆମେ ତାକୁ ଗୋଟେ ଷ୍ଟ୍ରେନରରେ ଛାଙ୍କି ନେବା। ଆପଣ ଯେକୌଣସି ଷ୍ଟ୍ରେନରରେ ଛାଙ୍କି ପାରିବେ। ମୁଁ ଏଥିରେ ହିଁ ୟାକୁ ଛାଙ୍କି ନେଉଛି। ସବୁ ଚାଉଳ ଛାଙ୍କି ସାରିଲା ପରେ ଆମେ ତାକୁ 15ରୁ 20 ମିନିଟ୍ ତାର ସବୁ ପାଣି ଡ୍ରେନ୍ ହେଲା ଯାଏଁ ରଖିବା। ତାପରେ ଆମେ ତାକୁ ଗୋଟେ ପେପରରେ ଖେଳେଇ ନେବା। ପ୍ରଥମେ ସବୁ ପାଣି ତାକୁ ଆମେ ଭଲ ଭାବରେ ଡ୍ରେନ୍ ହେବାକୁ ଦେବା, ପୁରା ଡ୍ରାଏ ହେବା ଦରକାର। ଦେଖନ୍ତୁ, ପାଣି ସବୁ ଡ୍ରେନ୍ ହେଲା ପରେ ମୁଁ ତାକୁ ଗୋଟେ ପେପରରେ ପୁରା ଖେଳେଇକି ଶୁଖେଇ ଦେଇଥିଲି। ଦେଖିପାରୁଥିବେ, ପୁରା ଶୁଖିଯାଇଛି। ମୁଁ ହାତରେ ଆପଣଙ୍କୁ ଦେଖେଇ ଦେଉଛି। ହାତରେ ଯେମିତି ପାଣି ଟୋଟାଲ୍ ଲାଗିନଥିବ, ଏଇଭଳିଆ ହିଁ ଆମେ ତାକୁ ଶୁଖେଇ ନେବା। ଶୁଖି ସାରିଲା ପରେ ଏବେ ଆମେ ତାକୁ ଗ୍ରାଇଣ୍ଡରରେ ଚୁନା କରିନେବା। ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି ଚାଉଳ। ତେବେ ମୁଁ ତାକୁ ଚୁନା କରିବି। ଚୁନା କରିସାରିଲା ପରେ ଆମେ ତାକୁ ଟିକେ ଚଲେଇ ନେବା। ଦେଖନ୍ତୁ, ଏଠି ମୁଁ ତାକୁ ଚଲେଇ ନେବି। ପୁରା ପ୍ଲେନ୍ କରିବା ବି ଦରକାର ନାହିଁ। ଯଦି ଟିକେ ଟିକେ ଖଦ ଖଦଡ଼ିଆ ରୁହେ ଚଳିବ, କାହିଁକିନା ଖାଇଲା ବେଳେ ସେ ଦାନ୍ତରେ ଲାଗିବ ତ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ସବୁ ଚଲେଇ ଦେଇଦେଇଛି। ଦେଖନ୍ତୁ, ମୁଁ ୟାକୁ ଚଲେଇ ସାରିଲିଣି। ତ ଏବେ ଆମେ ଗୁଡ଼ରେ ପାଗ ତିଆରି କରିବା। ତ ଚାଲନ୍ତୁ, ମୁଁ ତା ମେଜରମେଣ୍ଟଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ମୁଁ 1 କପ୍ ଗୁଡ଼ ନେଇଛି। 1 କପ୍ ଗୁଡ଼ ଜାଗାରେ ମୁଁ 2.5 କପ୍ ଚୁନା ନେଇଛି। ଦେଖିପାରୁଥିବେ, ଏଥିରେ ମୁଁ 2.5 କପ୍ ଚୁନା ନେଇଛି, ଚୁନା ଜାଗାରେ 1 କପ୍ ଗୁଡ଼, ଏଇଟା ମନେ ରଖିବେ ଆପଣମାନେ। ଆଉ କିଛି ରାଶି ନେଇଛି, କିଛି ପ୍ଲେନ୍ ତିଆରି କରିବି ଆଉ କିଛି ରାଶିରେ ହିଁ ତିଆରି କରିବି। ତ ଚାଲନ୍ତୁ, ପ୍ରଥମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ଗୁଡ଼ଟା ପାଗ କରିବା, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଲା ପରେ ମୁଁ ସେଥିରେ ସବୁ ଗୁଡ଼ ତକ ଏଠି ଦେଇଦେବି। ପ୍ରଥମେ ଆମେ ଗୁଡ଼କୁ ଟିକେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ତ ସେଥିପାଇଁ ଆମେ ତାକୁ ପାଣି ସହିତ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ଆପଣ ପୁରା ପାଣିଆ ଗୁଡ଼ ବି ଗୋଟେ ଆସେ, ଯଦି ଆପଣ ସେଇଟା ୟୁଜ୍ କରିବେ ବି ସିଏ ବି ଚଳିବ। ଦେଖିପାରୁଥିବେ, ଗୁଡ଼ ଏଠି ପାଣିରେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ତାକୁ କଣ୍ଟିନ୍ୟୁସ୍ ଗୋଳେଇବା, ଯେମିତିକି ତାର ଆମେ ପାଗ କରିବା। ତ ଯେମିତିକି ସେ ପାଣିରେ ପକାଇଲେ ସେ ଗୋଟେ ଜାଗାରେ ରହିଯାଉଥିବ ଆଉ ଏଇଟା ହାତରେ ଧରିଲେ ହାତରେ ପଳେଇ ଆସିବ, ସେତେ ଯାଏଁ ଆମେ ତାକୁ ପାଗ କରିବା। ମେନ୍ ହେଉଛି ୟାର ପାଗ। ମୁଁ ଟିକେ ପାଣିରେ ପକାଇ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ପାଣିରେ ପଡ଼ିଲା ପରେ ସେ ପୁରା ସ୍ପ୍ରେଡ଼ ହେଇଯାଉଛି, ମାନେ ପାଗ ଆମର ଭଲ ଭାବରେ ହେଇନାହିଁ। ତେବେ ଆମେ ଆହୁରି 2 ମିନିଟ୍ ତାକୁ ଏମିତି ପାଣିରେ ନାଇଁ ଯେଉଁ ଗୁଡ଼ଟାକୁ ଏମିତି ପାଗ ବନେଇବା ଭଲ ଭାବରେ। ଦେଖିପାରୁଥିବେ, ଆଉ ଥରେ ବି ମୁଁ ଏଠି ପାଣିରେ ପକାଇ ଦେଖିଲି, ହାତରେ ଆସୁଛି, ବଟ୍ ଭଲ ଭାବରେ ଏଇଟା ହେଇନି। ତ ଆଉ 1 ମିନିଟ୍ ଆମେ ତାକୁ ପାଗ କରିବା। ଆଉ 1 ମିନିଟ୍ ମୁଁ ତାକୁ ପାଗ କରିବି। ତାପରେ ଆମେ ସେଥିରେ ଚାଉଳ ଚୁନା ପକାଇଦେବା। ମେନ୍ ଏଇ ଯେଉଁ ଆରିସା ପିଠାର ତାର ହେଲା ପାଗଟା, ଗୁଡ଼ର ପାଗଟା ହିଁ ମେନ୍। ଗୁଡ଼ ପାଗ ଯଦି ଠିକ୍ ରହିବ, ଆରିସା ପିଠା କିଛି ବି ହେବନି, ଭାଙ୍ଗିବନି। ତ 1 ମିନିଟ୍ ପରେ ମୁଁ ଏଠି ଚୁନା ଦେଉଛି। ଏକାଥରେ ସବୁ ଚୁନା ଦେବେନି, ଧୀରେ ଧୀରେ କରି ପକାଇବେ, କାହିଁକିନା ଏକାଥରେ ଦେଲା ମାନେ ସେ ଲମ୍ସ ବନିଯିବ। ତ ଅଳ୍ପ ଚୁନା ପକାଇ ସାରିକି ପ୍ରଥମେ ମିକ୍ସ କରିବେ, ପୁଣି ଆଉ କିଛି ମିକ୍ସ କରିସାରିଲା ପରେ ପୁଣି ଆଉ କିଛି ଚୁନା ପକାଇବେ। ଯଦି ଆପଣମାନଙ୍କୁ ଏ ଯନ୍ତଣୀ ଟିକେ ପାଣିଆ ଲାଗେ, ତ ଆପଣ ଏକ୍ସଟ୍ରାର ଯଦି ଚାଉଳ ଗୁଣ୍ଡ କରି ରଖିଥିବେ ତାକୁ ଦେଇପାରିବେ। କାରଣ ଯେଉଁମାନେ ଫାଷ୍ଟ ଟାଇମ୍ କରୁଥିବେ ଟିକେ ଏପଟ ସେପଟ ହେଇପାରେ। ତ ଆପଣ ଯଦି ପାଖରେ ଆଉ ଟିକେ ଚାଉଳ ଗୁଣ୍ଡ ରଖିଥିବେ ଏକ୍ସଟ୍ରା, ତାକୁ ଦେଇ ଆପଣମାନେ ସେଥିରେ ମିକ୍ସ କରିପାରିବେ। ତ ଦେଖନ୍ତୁ, ଏମିତି କରି ମୁଁ ସବୁତକ ଚାଉଳ ଗୁଣ୍ଡ ଏଠି ଦେଇଦେଲି। ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିବା। ଦେଖିପାରୁଥିବେ, ଗ୍ୟାସ୍କୁ ପୁରା ସିମ୍ରେ ରଖିକି ହିଁ ତାକୁ ପୁରା ମିକ୍ସ କରିବେ। ଦେଖିପାରୁଥିବେ, ଇଏ ଏବେ ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ରଖିବା। ଦେଖିପାରୁଥିବେ ତା କନସିଷ୍ଟାନ୍ସି, ଥଣ୍ଡା ହେଲା ପରେ ଇଏ ଆଉ ଟିକେ ବହଳିଆ ହେଇଯିବ। ତ ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ ଏଠି ତେଲ କିଛି ଦେଇ ଲଗେଇଦେବି, ତେଲକୁ କିଛି ଗ୍ରୀସ୍ କରିଦେବି। ଦେଇସାରିଲା ପରେ ଆମେ ଏଇଥିରେ ହିଁ ତାକୁ ସେ ବେଟରକୁ ସବୁ ବାହାର କରିନେବା, କାହିଁକିନା କରେଇରେ ରହିଲା ମାନେ ସେ ଟାଇମ୍ ଲାଗିବ ଥଣ୍ଡା ହେବା ପାଇଁ। ତ ସେଥିପାଇଁ ମୁଁ ଏଠି ଗୋଟେ ଥାଳିରେ ହିଁ ତାକୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଠି ବାହାର କରିନେଲି। ଏକୁ ପୁରା କମ୍ପ୍ଲିଟ୍ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲେ ଆମେ ତାକୁ ଭଲ ଭାବେ ହାତରେ ତିଆରି କରିପାରିବା ଆରିସା ଗୁଡ଼ା। ଦେଖନ୍ତୁ, ଇଏ କମ୍ପ୍ଲିଟ୍ ଥଣ୍ଡା ହେଲା ପରେ କେମିତି କଲର୍ ବି ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ କେତେ ଟାଇଟ୍ ହେଇଯାଇଛି। ତ ଏବେ ଆମେ ତାକୁ ମୁଁ ଗୋଟେ ପ୍ରଥମେ ହାତରେ ବନେଇକି ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆମେ ଶିରା ଦେଇକି ମୁଁ କରିବା। ଦେଖନ୍ତୁ, ତେଲ ବି ମୁଁ ଏଠି ଗରମ କରିବା ପାଇଁ ରଖିଦେଇଥିଲି, ତେଲ ଗରମ ହେଇଯାଇଛି। ତ ପ୍ରଥମେ ମୁଁ ଏଠି ଗୋଟେ ହାତରେ ତିଆରି କରୁଛି, କରିକି ସେଇଟା ମୁଁ ଏବେ ଛାଙ୍କିବି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ହେଇଗଲା। ଏବେ ମୁଁ ତେଲରେ ବି ପକାଇଦେଲି ତାକୁ। ଦେଖିପାରୁଥିବେ, ପୁରା ଗ୍ୟାସ୍କୁ ମିଡ଼ିୟମ୍ ରଖିବେ। ଯଦି ଆପଣ ମୋଟା କଡ଼େଇରେ କରୁଥିବେ ତାହେଲେ ମିଡ଼ିୟମ୍ ରଖିବେ, ନହେଲେ ଯଦି ପତଳା କଡ଼େଇରେ ଆପଣମାନେ ଛାଙ୍କୁଥିବେ ତାହେଲେ ଲୋ ଫ୍ଲେମ୍ରେ ରଖିବେ।
ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଲଉଟେଇ ଦେଇଥିଲି, ଦେଖିପାରୁଥିବେ। ଯଦି ବି ଆପଣ ନୂଆ କରୁଥିବେ, ତାହେଲେ ପ୍ରଥମେ ଗୋଟେ ଟ୍ରାଏ କରିବେ, ତାପରେ ହିଁ ଆଉ ସବୁ ଛାଙ୍କିବେ। ଏକାଥରେ ସବୁ ଦେବେନି, କାଳେ ଖରାପ ହେଇଯାଇପାରେ ଯେଉଁମାନେ ନୂଆ ଟ୍ରାଏ କରୁଥିବେ। ଦେଖନ୍ତୁ, ଇଏ ଏଠି ହେଇଗଲାଣି ଏବେ। ଆଉ ତେଲ ଇଏ ବହୁତ ଅବଜର୍ଭ କରେ, ତ ସେଥିପାଇଁ ଆମେ ତାକୁ ଆଉ ଗୋଟେ ଚାମଚ ସାହାରେ ପ୍ରେସ୍ କରିକି ତାର ସବୁ ତେଲକୁ ବାହାର କରିବା। ବାହାର କରିସାରିଲା ପରେ ଆପଣ ତାକୁ ଗୋଟେ ଟିସୁ ପେପର ଉପରେ ରଖିପାରିବେ, କାହିଁକିନା ଇଏ ବହୁତ ତେଲ ଅବଜର୍ଭ କରେ ଆରିସା ପିଠା। ତ ଏବେ ଆମେ ରାଶି ଦେଇକି ତିଆରି କରିବା। ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ କିଛି ରାଶିକୁ ସ୍ପ୍ରେଡ଼୍ କରିକି ପକାଇଦେଲି। ଏବେ ଆମେ ସେଥିରୁ ସେ ଯନ୍ତଣୀରୁ ଅଳ୍ପ କିଛି ଆଣିବା। ଆଣିକି ତାପରେ ଏମିତି ହାତରେ ତାକୁ ଗୋଲ କରିବେ। ଗୋଲ କରିସାରିଲା ପରେ ସେ ରାଶି ଉପରେ ଆମେ ତାକୁ ଏମିତି ଆଙ୍ଗୁଳିରେ ପ୍ରେସ୍ କରିବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ଆମେ ତାକୁ ତେଲରେ ପକାଇ ଛାଙ୍କି ନେବା। ଏମିତି ଆପଣ ଗୋଟେ ଗୋଟେ କରିକି ପକାଇକି ଛାଙ୍କିବେ। ଯଦି ଆପଣ ଜାଣି ଦୁଇ ଦୁଇଟା ପକାଇକି ବି କରିହେବ। ମୁଁ ଏଠି ଗୋଟେ ପରେ ଗୋଟେ ପକାଇକି ଏକାଥରେ ଦୁଇ ତିନିଟା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବି ଦେବି। ଦେଖନ୍ତୁ, ଫାଷ୍ଟ ଯେଉଁଟା ପକାଇଥିଲି ସେଇଟା ଟିକେ ହେଇଗଲାଣି, ତ ତାକୁ ଲଉଟେଇ ଦେବା ଆମେ। ଲଉଟେଇ ସାରିଲା ପରେ ଆମେ ଟିକେ ଟାଇମ୍ ନେବା। ତାପରେ ପୁଣି ମୁଁ ଏଠି ଆଉ ଗୋଟେ ପକାଇବି। ଏମିତି କରି ତିନି ତିନିଟା ପକାଇକି ହିଁ ମୁଁ ଛାଣି ନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଲଉଟେଇ ଦେଇଥିଲି, ସେକେଣ୍ଡଟାକୁ ବି ଏମିତି ଲଉଟେଇ ଦେବି। ଏମିତି କରିକି ସବୁତକ ଆମେ ଛାଙ୍କି ନେବା। ଦେଖନ୍ତୁ, ରାଶି ଦେଇକି କଲେ ଏଇଟା ବେଶୀ ଟିକେ ଟେଷ୍ଟି ଲାଗେ। ଆପଣ ପ୍ଲେନ୍ ବି କରିପାରିବେ ଆଉ ରାଶି ଦେଇକି ବି କରିପାରିବେ। ଆଉ ଯନ୍ତଣୀ ଯେତେବେଳେ ଯନ୍ତଣୀ କରିବେ, ସେତେବେଳେ ବି ଆପଣ ରାଶି ସେଥିରେ ଦେଇପାରିବେ, ନଡ଼ିଆ କୋରା ବି ଦେଇପାରିବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଯେଉଁଟା ମୁଁ ଫାଷ୍ଟ ପକାଇଥିଲି ସେଇଟା ହେଇଗଲାଣି। ଏଭଳିଆ କରିକି ସେକେଣ୍ଡ, ଥାର୍ଡ଼ ଆମେ ଏଇ ପ୍ରୋସେସ୍ରେ ହିଁ ସବୁ ବାହାର କରିନେବା। ଆଉ ବାକି ଯେଉଁ ରହିଲା ସବୁ ଯନ୍ତଣୀ ଅଛି, ସେଥିରେ ବି ମୁଁ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଛାଙ୍କି ନେବି। ଦେଖନ୍ତୁ, ଏଠି ସେକେଣ୍ଡଟା ବି ହେଇଗଲାଣି, ତାକୁ ବାହାର କରିଦେବି। ଲାଷ୍ଟରେ ଯେଉଁଟା ପକାଇଥିଲି ସିଏ ବି ହେଇଗଲାଣି, ତାକୁ ବି ଏବେ ବାହାର କରିଦେବା। ପ୍ରେସ୍ କରିବେ, ଭଲ ଭାବରେ ପ୍ରେସ୍ କରିକି ତାର ସବୁ ତେଲ ଯାକ ବାହାର କରିନେବେ। ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ତକ ଛାଙ୍କି ନେବି। ଦେଖନ୍ତୁ, ମୁଁ ଏଠି ସବୁ ଛାଙ୍କି ସାରିଛି। ଏପଟ ସାଇଡ଼୍ରେ ରାଶିବାଲା, ଏପଟ ସାଇଡ଼୍ରେ ବିନା ରାଶିବାଲା ତିଆରି କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଆରିସା ପିଠାର ରେସିପି, ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ ରେସିପି ସହିତ। Take care, bye bye.